ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ। ଜାଲିଆତି କରି ଯୁବକମାନେ ଭତ୍ତା ନେଉଥିବା ଅଭିଯୋଗ। 894 ଜଣ ପାଖାପାଖି 90 ଲକ୍ଷ ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ। ବିଞ୍ଝାରପୁର ଥାନାରେ ମାମଲା ରୁଜୁ, ଅଭିଯୁକ୍ତ ଫେରାର। ସାତକୋଶିଆକୁ ପୁଣି ଥରେ ବାଘ ଆଣିବା ପାଇଁ ଚାଲିଛି ଯୋଜନା। ଏନ୍ଟିସିଏର ସର୍ତ୍ତ ପୂରଣ ପାଇଁ ଲାଗିପଡ଼ିଛନ୍ତି ସାତକୋଶିଆ କର୍ତ୍ତୃପକ୍ଷ। ଜଙ୍ଗଲ ଭିତରେ ଥିବା ଗାଁ ସ୍ଥାନାନ୍ତର ସହ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ତିଆରି ଚାଲିଛି ଘାସ ପଡ଼ିଆ। ଗଠନ କରାଯାଇଛି ଟାଇଗର ପ୍ରୋଟେକ୍ସନ ଫୋର୍ସ। ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାର୍ଦ୍ଦନରେ ଠିଆ ହୋଇଛି ପ୍ରାଚୀନ ତେନ୍ତୁଳି ଗଛ। ବୟସ ତାର 1500 ବର୍ଷରୁ ଅଧିକ। ପିଢ଼ି ପରେ ପିଢ଼ି ଆଦିବାସୀ ସମ୍ପ୍ରଦାୟ କରୁଛନ୍ତି ପୂଜାର୍ଚ୍ଚନା। ଗଛର ସୁରକ୍ଷା ଗବେଷଣା ପାଇଁ ଉଠିଲା ଦାବି। କେନ୍ଦୁଝରରେ ହାତୀ ପଲ ଏବେ ଗାଁ ମୁହାଁ। ଧାନ ଫସଲ ରକ୍ଷା କରିବା ପାଇଁ ମଞ୍ଚା ଭରସା। ଗଛ ଉପରେ ମଞ୍ଚାରେ ରାତି ଉଜାଗର ରହୁଛନ୍ତି ଲୋକେ। ରାସ୍ତାରେ ନିଆଁ ଜାଳି ଫସଲ ଜଗୁଛନ୍ତି ଅଞ୍ଚଳବାସୀ। 35 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି। ଏବଂ କଟକର ବାଲିଯାତ୍ରା ପାଇଁ ସରିଲା ପ୍ଲଟ ପଞ୍ଜୀକରଣ। କାଲିଠାରୁ ନିଲାମ ପ୍ରକ୍ରିୟା। ପଞ୍ଜୀକରଣ କରିଛନ୍ତି 1500ରୁ ଅଧିକ ବ୍ୟବସାୟୀ। ସେପଟେ ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ। ଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଅଯୋଗ୍ୟ। ବୟସ୍କଙ୍କୁ ମିଳୁନି ଭତ୍ତା, କିନ୍ତୁ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହଡପ କରିଛନ୍ତି 894 ଜଣ ଭେଣ୍ଡିଆ। ଭତ୍ତା ବଣ୍ଟନରେ ପାଖାପାଖି 90 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଖୋଦ୍ ବିଡିଓ। ସେଭଳି ଅଭିଯୁକ୍ତ ଅଧିକାରୀ ଜଣକ ଫେରାର ଅଛି।
ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଯାଜପୁରରେ ବଡ଼ ଜାଲିଆତି। ବିଞ୍ଝାରପୁର ବ୍ଲକରେ ଭତ୍ତା ନେଉଛନ୍ତି ଯୁବକ। ବୟସ ଜାଲିଆତି କରି ଭତ୍ତା ହଡ଼ପ ନେଇ ଅଭିଯୋଗ। ପ୍ରାୟ 90 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ। ଘଟଣାକୁ ନେଇ ଥାନାରେ ଅଭିଯୋଗ କଲେ ବିଡିଓ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଘଣ୍ଟିଆଳି ପଞ୍ଚାୟତର ବଳରାମ ଜେନା। 65 ବର୍ଷ ବୟସରେ ବି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ସେହିପରି ବାବନ ଚରଣ ଜେନା, ଯାହାଙ୍କର ବୟସ ହେବ 64, ତାଙ୍କୁ ବି ମିଳିନି ଭତ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ଭେଣ୍ଡିଆମାନଙ୍କୁ ମିଳିଛି ଭତ୍ତା। ଯୋଗ୍ୟ ବା ବୃଦ୍ଧ ବ୍ୟକ୍ତି କିନ୍ତୁ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଦରଖାସ୍ତ କରିଥିଲେ ବି ଏମାନଙ୍କୁ ଏଯାଏଁ ଭତ୍ତା ମିଳିପାରିନି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଭତ୍ତା ବଣ୍ଟନରେ ବଡ଼ ଧରଣର କେଳେଙ୍କାରୀ ଅଭିଯୋଗ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ବ୍ଲକର ପୂର୍ବତନ ଭାରପ୍ରାପ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଯାହାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ବିଞ୍ଝାରପୁର ଥାନାରେ ଏତଲା ଦିଆଯାଇଛି। ବିଭାଗୀୟ ତଦନ୍ତ ହେବା ପରେ ଅନିୟମିତତା ହୋଇଥିବା ପ୍ରମାଣ ମିଳିଛି। ତଦନ୍ତ କ୍ରମେ ଅଭିଯୁକ୍ତ ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବିଡିଓ।
65 ବର୍ଷ ହେଲାଣି, କିନ୍ତୁ ମୁଁ ଭତ୍ତା ପାଇନି ଏପର୍ଯ୍ୟନ୍ତ। ଚାରି ପାଞ୍ଚ ଥର କାଗଜପତ୍ର ନେଇ ଯାଇଛି, ମୋତେ ପଞ୍ଚାୟତରୁ ଫେରେଇ ଦେଇଛନ୍ତି, କହି ତୋର ବୟସ ହେଇନି ଆଉ ତୁ ଏଇଖିଣା ପାଇପାରିବୁନୁ। ମୁଁ କହିଛି, ସେଠି ଆପତ୍ତି କରିଛି। ମୁଁ କହିଲି ମୋ ସାନ ଭାଇ ପାଇଲାଣି 4-5 ବର୍ଷ ହେଲା, ମୁଁ କାହିଁ ପାଇବିନି? କହିଲେ ନା, ତାର ସିଏ କରେଇ ଦେଇଥିଲେ, ସେତେବେଳେ ଥିଲା ସେଇ ରକମ, ଆମେ କରେଇ ଦେଇଥିନୁ, ଆଉ ଏବେ ତୋର ସମୟ ହେଇନି, ତୁ ଏବେ ପାଇବୁନି। ଆମଠାରୁ କମ୍ ବୟସ ଲୋକ ଯିଏ ସେମାନେ ବି ପାଉଛନ୍ତି, କିନ୍ତୁ ଆମର ବୟସ ହେଇକି ଆମେ ବି ପାଇପାରୁନୁ।
କାହିଁକିନା କୌଣସି ଜିନିଷ ମୁଁ ମାନେ ସରକାରରୁ ଚାଉଳ ବ୍ୟତୀତ ଆଉ କୌଣସି ଜିନିଷ ମୁଁ ପାଉ ନାହିଁ। ହଁ ଆଜ୍ଞା, ଆମର ଏଇ ପଞ୍ଚାୟତରେ ବି ପାଇଛନ୍ତି ବା ଆମରି ୱାର୍ଡ଼ ଭିତରେ ବି ପାଉଛନ୍ତି।
ଭେଣ୍ଡିଆ ଟୋକା ଯୋଉ କହୁନାହାନ୍ତି, ଭେଣ୍ଡିଆ ଟୋକା ମାନେ।
ଏଇ ହଁ, ସମସ୍ତେ ଏମିତି ବି କମ୍ ବର୍ଷର ଯେ କି 40 ବର୍ଷ ଭିତରେ ବି ଆମରି ୱାର୍ଡ଼ ଭିତରେ ବି ଭତ୍ତା ସେମାନେ ବି କେଉଁ ଦିନ ଠାରୁ ପାଇଲେଣି।
ଅଭିଯୋଗ ଅନୁଯାୟୀ ବୟସ ହୋଇନଥିବା 894 ଜଣ ଭେଣ୍ଡିଆଙ୍କୁ 90 ଲକ୍ଷରୁ ଅଧିକ ଟଙ୍କାର ଭତ୍ତା ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ସୂଚନା ଅଧିକାର କର୍ମୀଙ୍କ ହସ୍ତକ୍ଷେପ ଓ ସ୍ଥାନୀୟ ଟିଣା ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ଏଭଳି ଅଭିଯୋଗ ଆଣିବା ପରେ ଘଟଣା ସାମ୍ନାକୁ ଆସିଥିଲା। ପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏହାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ବିଡିଓଙ୍କ ଦ୍ୱାରା ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ବିଞ୍ଝାରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଅଭିଯୁକ୍ତ ଅଧିକାରୀ ଧର୍ମେନ୍ଦ୍ର ସାହୁ ଏବେ ଫେରାର। ସେପଟେ ବର୍ତ୍ତମାନର ବିଡିଓ କିମ୍ବା ଡିଏସ୍ଏସ୍ଓ କେହି ବି କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଏହି ପ୍ରସଙ୍ଗରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ କହିଛନ୍ତି, ଅନଲାଇନରେ ତଥ୍ୟ ପ୍ରଦାନ କରାଯାଉଥିବାରୁ ଏଭଳି ଭୁଲ ହୋଇଛି। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି।
ବିଏସ୍ଏସ୍ଓ ଯିଏ, ତାଙ୍କ ସହିତ ଆଲୋଚନା କରିଛି, କୌଣସି ତଥ୍ୟ ସେ ଦେବାକୁ ରାଜି ନଥିଲେ। ଏବଂ ମୁଁ ଏଇ ଭତ୍ତା ସମ୍ବନ୍ଧୀୟ ଗୋଟିଏ RTI file ମଧ୍ୟ କଲି, ତାର ତଥ୍ୟ ମିଳିଲା ନାହିଁ। ପ୍ରଥମ ଅପିଲ କଲି, ମିଳିଲା ନାହିଁ। ତାର ଗୋଟିଏ ସେକେଣ୍ଡ ଅପିଲ ମଧ୍ୟ ମୁଁ ସୂଚନା ଆୟୋଗଙ୍କ ପାଖରେ କରିଛି, ଦେଖାଯାଉ ତାର ତଥ୍ୟ କ'ଣ ଆସୁଛି। ତେଣୁ ଯେଉଁ ତଥ୍ୟ ନ ଦେବା, ତଥ୍ୟ ମାନେ ଲୁଚିବା ତଥ୍ୟ ଦେବା ପାଇଁ, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ଗୋଟେ ବିରାଟ ସ୍କାମ୍।
ତାର ଅନଲାଇନ କରିକି ତାଙ୍କର ଯୋଉ ସବ୍ କଲେକ୍ଟର ସାଇନ୍ ଆଣି ତାଙ୍କର ଆପ୍ରୁଭ କରିଥିଲେ। ସେଥିରେ ଆମର ଏତେ ମାନେ ଆମେ ସେ ବିଷୟରେ କିଛି ଜାଣିନଥିଲୁ କି ଭିଡ଼ିଓ ଫିଡ଼ିଓ ଆମେ କିଛି ଜାଣିନଥିଲୁ। ପରେ ଏବେ ଜାଣିବାକୁ ପାଇଲୁ ଯେ ସେଥିରେ ସେ ଦୁର୍ନୀତି ହେଇଛି ବୋଲି ଆମେ ଜାଣିବାକୁ ବର୍ତ୍ତମାନ ପାଉଛୁ। ଯଦି ପ୍ରକୃତରେ ଦୁର୍ନୀତି ହେଇଥିବ, ତାର ତଦନ୍ତ ହବ ଯିଏ।
90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଏପଟେ ପୋଲିସ ନିକଟରେ ସ୍ଥାନୀୟ ବିଡ଼ିଓଙ୍କର ଏତଲା ହେବା ପରେ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ତନାଘନା। ତେବେ ତଦନ୍ତ ପରେ କ'ଣ ହେଉଛି ସ୍ପଷ୍ଟ ଏବଂ କିଭଳି ହେଉଛି କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆକୁ ପୁଣି ଥରେ ବାଘ ଆଣିବା ପାଇଁ ଚାଲିଛି ଯୋଜନା। ସେଥିପାଇଁ ଏନ୍ଟିସିଏ ଯାହା ସର୍ତ୍ତ ରଖିଛି, ସେସବୁ ପୂରଣ କରିବା ଲାଗି ପଡ଼ିଛନ୍ତି ସାତକୋଶିଆ କର୍ତ୍ତୃପକ୍ଷ। ପ୍ରଥମେ ଜଙ୍ଗଲ ଭିତରେ ଥିବା ଗାଁ ସ୍ଥାନାନ୍ତର ଚାଲିଛି। ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ତିଆରି ଚାଲିଛି ବଡ଼ ବଡ଼ ଘାସ ପଡ଼ିଆ। ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଗଠନ କରାଯାଇଛି ସାତକୋଶିଆ ଟାଇଗର ପ୍ରୋଟେକ୍ସନ ଫୋର୍ସ। ଏବେ ସାତକୋଶିଆକୁ ଆସିଛି 7ଟି ସ୍ୱତନ୍ତ୍ର ଗାର୍ଡ। ସେଥିମଧ୍ୟ ସୁରକ୍ଷା କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ।
ସାତକୋଶିଆକୁ ପ୍ରଥମେ ମଧ୍ୟପ୍ରଦେଶରୁ ଦୁଇଟି ବାଘ ଆଣି ଛଡ଼ାଯାଇଥିଲା। ଲକ୍ଷ୍ୟ ଥିଲା ଏଠାରେ ବାଘ ବଂଶ ବୃଦ୍ଧି କରାଯିବା। କିନ୍ତୁ ଗୋଟିଏ ବାଘର ମୃତ୍ୟୁ ପରେ ବାଘୁଣୀକୁ ଫେରାଇ ନିଆଯାଇଥିଲା। ଏହାପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ହେଲେ ସାତକୋଶିଆର ସ୍ଥିତି ବାଘ ବଂଶ ବୃଦ୍ଧି ପାଇଁ ଉପଯୁକ୍ତ ଥିବାରୁ ସରକାର ପୁଣି ଥରେ ତତ୍ପର ହୋଇପଡ଼ିଲେ। ତେଣୁ ପ୍ରାୟ 4 ବର୍ଷ ହେଲା ସାତକୋଶିଆକୁ ସଜାଡ଼ିବାରେ ଲାଗିଛନ୍ତି ବନ ବିଭାଗ। ଏନ୍ଟିସିଏ ସହ ଯୋଗାଯୋଗ କରି ଯାହା ସବୁ ଆବଶ୍ୟକ ସେସବୁ କରିବାରେ ଲାଗିପଡ଼ିଛନ୍ତି। ଗତ 3-4 ବର୍ଷ ମଧ୍ୟରେ ସାତକୋଶିଆ ଭିତରୁ ଅସନବାହାଲ, ରାଇଗୋଡ଼ା, ଟୁଲୁକା, କଟରଙ୍ଗ, ଫୁକୁଣ୍ଡି ଆଦି ଗାଁଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଗକୁ ଆହୁରି ଅନେକ ଗାଁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଚାଲୁ ରହିଛି। ସେହିସବୁ ସ୍ଥାନଗୁଡ଼ିକରେ ବଡ଼ ବଡ଼ ଘାସ ପଡ଼ିଆ କରାଯାଇଛି। ଏବେ ସେଠାରେ ହରିଣ, ସମ୍ବର, କୁଟୁରା ଓ ବାରହା ପରି ତୃଣଭୋଜୀ ପ୍ରାଣୀ ବିଚରଣ କରୁଛନ୍ତି। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସାତକୋଶିଆ ଟାଇଗର ପ୍ରୋଟେକ୍ସନ ଫୋର୍ସ ଗଠନ କରାଯାଇଛି। ଏବେ 7ଟି ଇସ୍ୟୁଜ୍ ଗାଡ଼ି ଅଣାଯାଇଛି। ସେହି ଗାଡ଼ି ସବୁ ଜଙ୍ଗଲ ଭିତରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯିବ। ତେଣୁ ଏନ୍ଟିସିଏ ସାତକୋଶିଆକୁ ବାଘ ଦେବା ପାଇଁ ଯାହା ସର୍ତ୍ତ ରଖିଛି, ସେସବୁ ଗୋଟିଏ ପରେ ଗୋଟିଏ ପୂରଣ କରିବାରେ ଲାଗିଛନ୍ତି ସାତକୋଶିଆ କର୍ତ୍ତୃପକ୍ଷ।
ଯେହେତୁ ଥରେ ଏଠି ବାଘ ପ୍ରକଳ୍ପ ଫେଲ୍ ମାରିଛି, ଆମର ପ୍ରଥମେ ସାତକୋଶିଆ ଟାଇଗର ରିଜର୍ଭକୁ ଷ୍ଟିଲ୍ ଫେନ୍ସ କରନ୍ତୁ, ଯଦ୍ୱାରା ବାଘ ଏଇ ଜଙ୍ଗଲ ଭିତରେ ରହିବ। ସୋପାନ ପରେ ସୋପାନ ଆରମ୍ଭ କରିସାରିଲେଣି କାମ, ତେଣୁ ହୁଏତ କିଛି ନିଶ୍ଚିତ ଭଲ ପଦକ୍ଷେପ ନେଉଥିବେ।
ସୂଚନା ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ସାତକୋଶିଆକୁ 12ରୁ 14ଟି ବାଘ ଆସିବେ। ଏକଥା ଖୋଦ୍ ବନ୍ୟପ୍ରାଣୀ ପିସିସିଏଫ୍ ସୂଚନା ଦେଇଛନ୍ତି। ସେଥିପାଇଁ ଏନ୍ଟିସିଏ ମଧ୍ୟ କ୍ଲିନ୍ ଚିଟ୍ ଦେଇସାରିଛି। ତେଣୁ ସାତକୋଶିଆକୁ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା ଯାଉଛି। ତେବେ ଏଥର ଲୋକଙ୍କର ସହଯୋଗ ଏବଂ ସହମତିରେ ସବୁକିଛି କରାଯିବ। ଗାଁ ସ୍ଥାନାନ୍ତର ଠାରୁ ସୁରକ୍ଷା ପର୍ଯ୍ୟନ୍ତ ସବୁ ଲୋକଙ୍କ ସହ ମିଶି କରାଯିବ। ଏଥର ବ୍ୟାଘ୍ର ପ୍ରକଳ୍ପକୁ ସଫଳ କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି।
ଯେକୌଣସି ଗାଁ ଉଠିବା ପାଇଁ ଯେଉଁ ଚାଲିଛି ପ୍ରପୋଜାଲ, ଏ ଗାଁ ଗୁଡ଼ିକୁ ଥଇଥାନ ହିସାବରେ ରଖିକିରି ବାଘ ଆଣି ଛାଡ଼ିଲେ ଭଲ ହେବ।
ଯେପରି ଲୋକମାନଙ୍କ ସହଯୋଗରେ ଆମେ ସ୍ୱଇଚ୍ଛାରେ ବିସ୍ଥାପନ କରି ପ୍ରାୟ ଆମେ 4-5ଟି ଗ୍ରାମକୁ ଆମେ ଘନ ଅଞ୍ଚଳ ଜଙ୍ଗଲ ମଧ୍ୟରୁ ବିସ୍ଥାପିତ କରିପାରିଛୁ। ଆମେ ସେଇ ବିସ୍ଥାପିତ ଅଞ୍ଚଳରେ ସୁଦୀର୍ଘ ଆମେ ଘାସ ପଡ଼ିଆ ସୃଷ୍ଟି କରିପାରିଛୁ, ଯାହାଫଳରେ ବର୍ତ୍ତମାନ ଆପଣ ଆମର ସାତକୋଶିଆ ଅଞ୍ଚଳରେ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିଯାଇଛି।
ଆଗକୁ ନନ୍ଦନକାନନରୁ ଅଧିକ ସଂଖ୍ୟାର ହରିଣ ଅଣାଯିବ। ଏହାଛଡ଼ା ସମ୍ବର ବଂଶ ବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ଏଥର ବାଘ ବଂଶ ବୃଦ୍ଧି ସଫଳ ହେବା ନେଇ ସାତକୋଶିଆ କର୍ତ୍ତୃପକ୍ଷ ବେଶ୍ ଆଶାବାଦୀ ଅଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁ ପ୍ରାଚୀନ ତେନ୍ତୁଳି ଗଛ, ବୟସ ତାର 1500 ବର୍ଷରୁ ଅଧିକ। ଦେବତା ସଦୃଶ ଶହ ଶହ ବର୍ଷ ଧରି ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଠିଆ ହୋଇଛି। ଆଉ ଏହି ତେନ୍ତୁଳି ବୃକ୍ଷକୁ ପିଢ଼ି ପରେ ପିଢ଼ି ଧରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଦେବତା ଭାବରେ ପୂଜାର୍ଚ୍ଚନା କରୁଛନ୍ତି। 1500 ବର୍ଷ ଧରି ବଞ୍ଚି ରହିଥିବା ଏହି ତେନ୍ତୁଳି ଗଛର ସୁରକ୍ଷା ଏବଂ ଗବେଷଣା ପାଇଁ ଏବେ ଉଠିଛି ପ୍ରଶ୍ନ। ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାର୍ଦ୍ଦନ ପାହାଡ଼ର ମନଭଙ୍ଗ ଡ୍ୟାମ୍ ନିକଟରେ ରହିଛି ଏ ବିଶାଳ ତେନ୍ତୁଳି ଗଛ। ଏ ଗଛର ସୁରକ୍ଷା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ, ଗବେଷକ, ପ୍ରକୃତିପ୍ରେମୀ।
ସାଧାରଣତଃ ଗଛ ଗୁଡ଼ିକ 100ରୁ 150 ବର୍ଷ କିମ୍ବା 200 ବର୍ଷ ବଞ୍ଚିଥାଏ ବୋଲି ଲୋକେ କହନ୍ତି। ହେଲେ ଆଜି ଆମେ ଏମିତି ଏକ ଗଛକୁ ଦେଖେଇବୁ, ଯୋଉ ଗଛ 1500ରୁ 1600 ବର୍ଷ ଧରି ଦେବତା ଭଳି ଛିଡ଼ା ହେଇଛି। ଆପଣମାନଙ୍କୁ ଶୁଣିଲେ ଏ କଥା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣା ସତ ସତ। ଆସନ୍ତୁ ଆମେ ସେଇ ଦେବତା ସଦୃଶ ଛିଡ଼ା ହେଇଥିବା ତେନ୍ତୁଲି ଗଛକୁ ଦେଖିବା ଏବଂ ଏହାର ରହସ୍ୟ ବିଷୟରେ ଜାଣିବା।
ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାନ ପାହାଡ଼ରେ ଥିବା ମନଭଙ୍ଗ ଡ୍ୟାମ୍। ଡ୍ୟାମ୍ର ପ୍ରାୟ 2ରୁ 300 ମିଟର ଦୂରରେ ରହିଛି ଏହି ବିଶାଳକାୟ ତେନ୍ତୁଳି ଗଛ। ତେନ୍ତୁଳି ଗଛର ଉଚ୍ଚତା ପ୍ରାୟ 200 ଫୁଟ ଥିବାବେଳେ ଗଛର ଗୋଲେଇ 40 ଫୁଟ ରହିଛି। ଆଉ ଏହି ତେନ୍ତୁଳି ଗଛକୁ ଏବେ 1500ରୁ ଅଧିକ ବର୍ଷ ବୟସ। ନୃସିଂହନାଥ ମନ୍ଦିର ନିର୍ମାଣ ପୂର୍ବରୁ ବହୁ ପ୍ରାଚୀନ ଗଛ ଏଠାରେ ଥିବା ଗବେଷକ, ଐତିହାସିକ ଓ ଅଞ୍ଚଳବାସୀ ଦୃଢ଼ୋକ୍ତି କରିଛନ୍ତି। ମନଭଙ୍ଗ ଗାଁରୁ ପ୍ରାୟ 1.5 କିଲୋମିଟର ଦୂରରେ ଦେବତା ସଦୃଶ ଛିଡ଼ା ହୋଇ ରହିଛି ଏହି ତେନ୍ତୁଳି ଗଛ। ଆଉ ଏହି ତେନ୍ତୁଳି ବୃକ୍ଷକୁ ପିଢ଼ି ପରେ ପିଢ଼ି ଧରି ଆଦିବାସୀ ସମ୍ପ୍ରଦାୟ ଲୋକେ ଦେବତା ଭାବେ କରୁଛନ୍ତି ପୂଜାର୍ଚ୍ଚନା। କିମ୍ବଦନ୍ତୀ କହେ, କନ୍ଧମାନେ ଯେତେବେଳେ ବଡ଼ାସମ୍ବର ଅଞ୍ଚଳକୁ ଆସିଥିଲେ, ସେ ସମୟରେ ଏହି ପ୍ରାଚୀନ ତେନ୍ତୁଳି ଗଛ ତଳେ ଏକତ୍ରିତ ହୋଇଥିଲେ। ସେହି ବୃକ୍ଷର ଶାଖାଗୁଡ଼ିକର ଅନୁସାରେ କନ୍ଧମାନଙ୍କ ବର୍ଗୀକରଣ ହେଉଥିଲା ଏବଂ କନ୍ଧମାନେ ବିଭିନ୍ନ ଦିଗକୁ ଯାତ୍ରା କରି ବର୍ଷର ନିର୍ଦ୍ଦିଷ୍ଟ ସମୟରେ ସେହି ବୃକ୍ଷ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଆଦି ପୁରୁଷଙ୍କୁ ପୂଜା କରୁଥିଲେ। ସେହି ଦିନଠାରୁ ମନଭଙ୍ଗ ଡ୍ୟାମ୍ ନିକଟରେ ତେନ୍ତୁଳି ଗଛର ବାର୍ଷିକ ପୂଜା କରାଯାଇଥାଏ।
ହେଲା ନୃସିଂହ ଭଗବାନ ଯେନ୍ ଦିନୁ ପାଇଲେ, ତାର ଆଗନୁ ଇ ଗଛଟା ଅଛି ବୋଲି ମୋର ଅଜା, ମୋର ବଡ଼ଖା ବାପା ମାନେ କହୁଥିଲେ। ଏଇଟା ହଉଛି ଗୋଟେ ରାହୁ ଦେବତା, ଆଉ ଗୋଟେ ଆମର ବୀର ମାଟ ବୋଲି ପୂଜା ହଉଛି, ଆଉ ଗୋଟେ ମିଚୁକ ମାଇଲି ବୋଲିକିରି ପୂଜା ହଉଛି। ଆମର ତିନିଟା ଦେବତା ଏଇଠି ପୂଜା ହଉଛି।
ଗୋଟେ ତେନ୍ତୁଲି ଗଛ 1600 ବର୍ଷ ଯଦି ଏ ବୋଲେ ଇନ ନିଶ୍ଚିତ ଭାବେ ଏଥିରେ ଦେବାଦେବୀ ଅଛନ୍, ନହେଲେ ଏତ୍କି ବର୍ଷଟା ଏଥିରେ ଜୀବିତ ହେବାଟା ଆଶ୍ଚର୍ଯ୍ୟ।
ରିସର୍ଚ୍ଚ କରିବା ଉଚିତ ଅଛି ନା?
ନିଶ୍ଚିତ ଭାବରେ ସରକାର ଏଟା ଦୃଷ୍ଟି ଦେବା କଥା। ଏତେ ବର୍ଷର ଗୋଟେ ଗଛ କି ସୁରକ୍ଷାର ଦାୟିତ୍ୱ ନିଶ୍ଚିତ ଭାବେ ସରକାର ନେବେ ବୋଲି ମୁଁ ଆଶା କରୁଛେ।
ଓଡ଼ିଶା ସରକାର ଆଉ ମୁଖ୍ୟତଃ ଜଙ୍ଗଲ ବିଭାଗ ଏତାର ଅନୁଧ୍ୟାନ କରବାର ଆବଶ୍ୟକ, କାରଣ ଏତାର ଅନୁଧ୍ୟାନ କଲେ ସେ ଗଣ୍ଡିର ଆନୁଆଲ ରିଙ୍ଗରୁ ଅନ୍ୟୁନ୍ୟ 1500 ବର୍ଷର ଜଳବାୟୁର ପରିବର୍ତ୍ତନ କାଣା ଏଇ ଆମର ଅଞ୍ଚଳରେ ହେଇଛେ, ସେଟା ଜଣା ପଡ଼ବା।
1500 ବର୍ଷର ପ୍ରାଚୀନ ତେନ୍ତୁଳି ଗଛଟି ସୁରକ୍ଷା ଅଭାବରୁ ଏବେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ସମଗ୍ର ଭାରତବର୍ଷରେ ଏହି ତେନ୍ତୁଳି ଗଛ ବହୁ ପ୍ରାଚୀନ ହୋଇଥିବା ବେଳେ ଜଙ୍ଗଲ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ଏହାର କୌଣସି ସଠିକ୍ ସୂଚନା ରହିନାହିଁ କି ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ତେନ୍ତୁଳି ଗଛର ଡେଣ୍ଡ୍ରୋକ୍ରୋନୋଲୋଜିକାଲ ଅଧ୍ୟୟନ କରାଗଲେ ଏହାର ଇତିହାସ ସ୍ପଷ୍ଟ ହେବ ବୋଲି ଗବେଷକ କହିଛନ୍ତି। ସେପଟେ ତେନ୍ତୁଳି ଗଛର ସୁରକ୍ଷା ଗବେଷଣା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏହି ସ୍ଥାନକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରି ଏହାର ଆନୁଷଙ୍ଗିକ ବିକାଶ କରାଯିବ ବୋଲି ଉଭୟ ବରଗଡ଼ ସାଂସଦ ଓ ପଦ୍ମପୁର ବିଧାୟିକା କହିଛନ୍ତି।
ତେନ୍ତୁଲି ଗଛଟା ବହୁତ ସମୟରେ ଦେଖାଯାଏନି ଏତେ ବୟସ୍କ ଗଛ। ତେଣୁ କାର୍ବନ ଡେଟିଂ ତାର କରିବାର କଥା ଏବଂ ତା ଉପରେ ଗବେଷଣା କରିବା କଥା କି ଏମିତି ପ୍ରକାର ବୟସ୍କ ଗଛ କେମିତି ହେଇପାରୁଛି ଆଉ ତାର ଭବିଷ୍ୟତରେ ଏହାର ବ୍ୟବହାର ବି କେମିତି ହେଇପାରିବ।
ସେଟା ବହୁତ ପୁରୁଣା ଗଛ। ସେ ଜାଗାରେ ଆମର କଲା ସମାଜର ସମସ୍ତେ ମିଶିକିନା ପୂଜା ବି କରୁଛନ୍। ଆମର ଐତିହ୍ୟ ପୀଠ ବି ଅଛି। ତ ନିଶ୍ଚିତ ଭାବେ ସେଟା ସରକାରଙ୍କ ଆମେ ଦୃଷ୍ଟି ଆକର୍ଷଣ କରମୁ, କେନ୍ତା କରି ଇନ ଫ୍ୟୁଚର ସେ ଜାଗାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରବା।
ମୁଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରକୁ, କେନ୍ଦ୍ର ପର୍ଯ୍ୟଟନ ବିଭାଗର ମନ୍ତ୍ରୀଙ୍କୁ ଯେ ସେ ପାର୍ଲାମେଣ୍ଟରେ, ଲୋକସଭାରେ ଘୋଷଣା କରିଛନ୍ତି ଯେ ଆଉ ଥରେ ତାର ସର୍ଭେ ହେବ। 1500 ବର୍ଷର ତେନ୍ତୁଲି ଗଛ ଯେଉଁ ଆୟୁଷରେ ସେଠି ଠିଆ ହେଇଛି, ସେ କଥା ବି ତାର ବି ତଦନ୍ତ ପରିସରଭୁକ୍ତ ହେବ। ତା ବି କେନ୍ଦ୍ର ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ତା ବି ମଧ୍ୟ ତଦନ୍ତ କରିବେ, ସମୀକ୍ଷା କରିବେ।
ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଦେବତା ସଦୃଶ ଭଳି ଛିଡ଼ା ହେଉଛି ବିଶାଳ ତେନ୍ତୁଳି ଗଛ। କେମିତି ବଞ୍ଚିଲା ତେନ୍ତୁଳି ଗଛ? ଏ ବଞ୍ଚିବାର ରହସ୍ୟ ପଛରେ କଣ ରହିଛି ତାର ଇତିହାସ? ଏହାର ଅଧିକ ଗବେଷଣା କରାଯିବା ସହ ତୁରନ୍ତ ରାଜ୍ୟ ସରକାର ଏହାର ସୁରକ୍ଷା ଦାୟିତ୍ୱ ବହନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମହାମହୋତ୍ସବ ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ପ୍ରଥମେ ବାତ୍ୟା ସ୍ଥିତିକୁ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ସୋମବାର ମଧ୍ୟ ବାତ୍ୟା ପ୍ରଭାବିତ ଚାରିଟି ଜିଲ୍ଲାକୁ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ବାତ୍ୟା ଓ ପରବର୍ତ୍ତୀ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏରିଅଲ ସର୍ଭେରେ ସାମିଲ ହୋଇଥିଲେ। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଜାରି। 300 କିଲୋରୁ ଅଧିକ ବାଣ ସାମଗ୍ରୀ ରଖିପାରିବେନି ଦୋକାନୀ। ଦୋକାନମାନଙ୍କ ମଝିରେ ଅତି କମ୍ରେ 3 ମିଟରର ଦୂରତା ରହିବ। ଦୋକାନ ଆଗରେ ଫାଙ୍କା ସ୍ଥାନ ରହିବା ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ୍ ଅନୁସାରେ ବାଣ ଦୋକାନ କରିବା ପାଇଁ ଦୋକାନୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିଭିନ୍ନ ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସାର୍ଟିଫାଏଡ୍ ବାଣ କିଣିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। 25ଟି ଅସ୍ଥାୟୀ ବାଣ ଦୋକାନ ଖୋଲିବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। 465ଟି ଆବେଦନରୁ 200 ଜଣଙ୍କୁ ବାଣ ଦୋକାନ କରିବା ପାଇଁ ଅନୁମତି ଦିଆଯାଇଛି। ସୁଭଦ୍ରାକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିସାରିଛି ସୁଭଦ୍ରା ଟଙ୍କା। 60 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଏଥର 25ରୁ 30 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାୟୀ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ଧାରଣା। ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକଙ୍କ ନିଯୁକ୍ତିକୁ ବିରୋଧ କରି ସେମାନେ ଧାରଣା ଦେଇଛନ୍ତି। 2014ରୁ ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ହାଇସ୍କୁଲରେ ହିନ୍ଦୀ କିମ୍ବା ସଂସ୍କୃତ ଶିକ୍ଷକ ହେବା ପାଇଁ ହେଲେ ସଂସ୍କୃତ ଶାସ୍ତ୍ରୀ ଏବଂ ହିନ୍ଦୀ ବିଏଡ୍ ହୋଇଥିବା ନିୟମ ଥିଲା। ହେଲେ ଏବେ ଏଥିରେ ପରିବର୍ତ୍ତନ କରି ଜେନେରାଲ କରାଯାଇଛି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଆଶାୟୀ। ଶିମିଳିପାଳକୁ ଆସିଲା ନୂଆ ବାଘୁଣୀ। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳ ଅଣାଯାଇଛି। ଅଚାନକ କଳା ବାଘର ବଂଶବୃଦ୍ଧି ରୋକିବା ପାଇଁ କରାଯାଇଛି ଯୋଜନା। ଏସିଆର ଦ୍ୱିତୀୟ ବୃହତ୍ତମ ଅଭୟାରଣ୍ୟ ଭାବରେ ପରିଚିତ ମୟୂରଭଞ୍ଜର ଶିମିଳିପାଳ ମହାବଳ ବ୍ୟାଘ୍ର ଅଭୟାରଣ୍ୟକୁ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଗୋଟିଏ 2.5 ବର୍ଷ ବୟସ୍କା ବାଘୁଣୀକୁ ଅଣାଯାଇଛି। ବିଗତ କିଛି ବର୍ଷ ଧରି ଶିମିଳିପାଳରେ ବଢ଼ି ଚାଲିଛି କଳା ମହାବଳ ବାଘ ସଂଖ୍ୟା। ସମାନ ମହାବଳଙ୍କ ସହିତ ମିଶିବାରୁ ଜେନେଟିକାଲ ବାଘ ଛୁଆଙ୍କଠାରେ ଏଭଳି ହଠାତ୍ ରଙ୍ଗ ପରିବର୍ତ୍ତନ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଥିଲେ।
ସମାନ ବାଘ ବାଘୁଣୀ ପାଖରୁ ଏଭଳି ବଂଶବୃଦ୍ଧି ସମ୍ଭାବନା ଅଧିକ ରହିଥାଏ। ଏହାକୁ ଏଡ଼ାଇବା ପାଇଁ ମହାରାଷ୍ଟ୍ରରୁ ଗୋଟିଏ ବାଘୁଣୀ ଶିମିଳିପାଳକୁ ଅଣାଯାଇଛି। ଏହାକୁ ଶିମିଳିପାଳର କୋର୍ ଏରିଆରେ ଏକ ଏନକ୍ଲୋଜର ଭିତରେ ସ୍ୱତନ୍ତ୍ର ଟିମ୍ ତଦାରଖରେ ଛଡ଼ାଯିବ। ଆସନ୍ତା ମାସ 1 ତାରିଖରୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ କେନ୍ଦୁଝର ଜିଲ୍ଲାରେ ରୋଗୀ ସେବା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 30 ତାରିଖରେ ଜିପିଏସ୍ ବନ୍ଦ କରି ରୋଗୀ ସେବା କରିବେ। ଆସନ୍ତା 1 ତାରିଖରୁ ରୋଗୀ ସେବା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସଂଘ କହିଛି, ଗତ 11 ବର୍ଷ ଧରି ଠିକା ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ ସଂସ୍ଥା ପରିଚାଳିତ ହୋଇଆସୁଛି। 2024ରେ ନୂଆ ସଂସ୍ଥା ଚୁକ୍ତି କରିବା ପରେ କିଛି କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି, ଯାହାକୁ ବିରୋଧ କରିଛି 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ବୌଦ୍ଧ ଜିଲ୍ଲାରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ। ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ। ପ୍ରଥମ ଦାବି ହେଉଛି, 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱ ନୂଆ କରି ଠିକାରେ ନେଇଥିବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ କମ୍ପାନୀ ପୂର୍ବରୁ କାର୍ଯ୍ୟରତ ଥିବା 200 ଡ୍ରାଇଭରଙ୍କୁ କାର୍ଯ୍ୟରୁ ବାଦ୍ ଦେଇଛି। ଶୀଘ୍ର ସମସ୍ତଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉ। ସଂଘର ଦ୍ୱିତୀୟ ଦାବି ହେଲା, କମ୍ପାନୀ 12 ଘଣ୍ଟା ପ୍ରତି ସିଫ୍ଟ କାର୍ଯ୍ୟ।
କଟକର ଗଣ୍ଡରପୁର ସ୍ଥିତ ଏଲ୍ଆର୍ଡିଏଭି ପବ୍ଲିକ ସ୍କୁଲ ପରିସରରେ ଦିନିକିଆ ଭାଷା ସାହିତ୍ୟ ଆଲୋଚନାକୁ ଅନୁଷ୍ଠିତ ହୋଇଯାଇଛି। ତେବେ ଆଲୋଚନା ଚକ୍ରରେ ମୁଖ୍ୟତଃ ଚାରୋଟି ଭାଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦକ୍ଷତା ବିକାଶ ପାଇଁ ଏହି ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ପ୍ରଫେସର ଅସୀମ ରଞ୍ଜନ ପାଢ଼ୀ, ଡକ୍ଟର ଅଭିଷେକ ଶର୍ମା, ବରିଷ୍ଠ କବି ବିଜୟ କୁମାର ଭଲ୍ଲ, ଷ୍ଟୋରି ଟେଲର ସବିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯୁବଗୋଷ୍ଠୀଙ୍କ ମଧ୍ୟରେ ଭାଷା ସାହିତ୍ୟର ବିକାଶ ନେଇ ଦେଶର ଭବିଷ୍ୟତ ଆଗକୁ ବଢ଼ିପାରିବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଚାରୋଟି ଭାଷାରେ ଛାତ୍ରଛାତ୍ରୀମାନେ କବିତା ଆବୃତ୍ତି, ଅଭିନୟ, କାହାଣୀ ବର୍ଣ୍ଣନା କରିଛନ୍ତି। ଏହି ଅବସରରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ପ୍ରତୀକ୍ଷା ମିଶ୍ରଙ୍କ ସ୍ୱଲିଖିତ କବିତା ସଂକଳନ ସାଗାସିୟସ୍ ସନରାଇଜ୍ ନାମକ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଛନ୍ତି।
ଭଲ ପଦକ୍ଷେପ ନେଇଛନ୍ତି ଏଲ୍ଆର୍ଡିଏବି କି ଗୋଟିଏ ଲିଟରେଚର କନକ୍ଲେଭ କରୁଛନ୍ତି, ଯେଉଁଥିରେ କି ପିଲାମାନଙ୍କୁ ବିଭିନ୍ନ ଥିମ୍ ଉପରେ ସେ ଶିକ୍ଷା ଦେଉଛନ୍ତି ଲିଟରେଚରକୁ ଆମ ବିକଶିତ ଭାରତ ଉପରେ। କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ ଆଉ ବିକଶିତ ନାଗରିକ କେମିତି ହେବେ, ଏଇଟା ହେଉଛି ଗପ ଗୋଟେ ମାଧ୍ୟମ ପିଲାମାନଙ୍କର ଏଇ ଯେଉଁ କୋମଳମତି ପିଲାମାନଙ୍କୁ ଗୋଟିଏ ସେପ୍ ଦେବା ପାଇଁ।
ପିଲାମାନଙ୍କର ଉତ୍ସାହ, ପିଲାମାନଙ୍କର ଇନଭଲଭମେଣ୍ଟ ଆଉ ସବୁ ଲାଙ୍ଗୁଏଜ ମାନଙ୍କର ମିଳନ ଥିଲା କହିବାକୁ ଗଲେ। It was an amalgamation of all the four languages. ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ସବୁ ଭାଷାର ମିଳନରେ କେମିତି ଲିଟରେଚରକୁ ଆମେ ପ୍ରୋଗ୍ରେସିଭ ଇଣ୍ଡିଆ ଲଗେଇ ପାରିବା, ବିକଶିତ ଭାରତରେ ଲାଙ୍ଗୁଏଜର role, the role of language in Viksit Bharat.
ତ ଆମ ଥିମ୍ ଥିଲା role of literature in progressive India. ତ ବିକଶିତ ଭାରତରେ କେତେ ଇମ୍ପୋର୍ଟାଣ୍ଟ ପାର୍ଟଟା ପ୍ଲେ କରୁଛି ଆମର ସାହିତ୍ୟ, ସେ ଆମମାନଙ୍କର ଥିମ୍ ଥିଲା। ଆଉ ସେଇ ହିସାବରେ ହିଁ ଆମମାନଙ୍କର ପିଲାମାନେ ତାକୁ ବହୁତ ବହୁତ ଭଲ ଭାବରେ ତାକୁ ପ୍ରଦର୍ଶନ କରିଛନ୍ତି।
ଆସୁଛି ଦୀପାବଳି, ଧନତେରାସ। ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼। ଏହି ଦିନଗୁଡ଼ିକରେ ଘରକୁ ସୁନା କିଣିନେଲେ ଗୃହର ଧନ ବଢ଼େ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଭୁବନେଶ୍ୱର ଖିମଜି ଜୁଏଲର୍ସରେ ଏଥିପାଇଁ ଭିଡ଼ ଲାଗି ରହିଛି। ସୁନା କିଣା ଏବଂ ଗଢ଼ା ଉପରେ ସ୍ୱତନ୍ତ୍ର ଅଫର ଥିବାରୁ ଗହଣା କିଣିବା ଲାଗି ବହୁ ସ୍ଥାନରୁ ଲୋକେ ଆସିଛନ୍ତି। ସବୁଠାରୁ ପୁରୁଣା ଏବଂ ପ୍ରତିଷ୍ଠିତ ଏହି ଜୁଏଲର୍ସ ଦୋକାନ ଉପରେ ଦୀର୍ଘ ବର୍ଷ ଧରି ଲୋକଙ୍କର ବିଶ୍ୱାସ ଭରସା ଅଛି, ଯାହାକୁ ନେଇ ଖିମଜି ପକ୍ଷରୁ ଓଡ଼ିଶାବାସୀଙ୍କୁ ଦିୱାଲି ପାଇଁ ଶୁଭେଚ୍ଛା ଜଣାଇବା ସହିତ ସ୍ପେଶାଲ ଅଫର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ଅନୁରୋଧ କରାଯାଇଛି।
पॉइंट ऑफ व्यू से कस्टमर्स के लिए सबसे बेस्ट टाइम है जहाँ पर वो ज्वेलरी की शॉपिंग कर सकते हैं। हमारे स्टोर्स में अभी अगर आप आएंगे तो बहुत सारे ऑफर्स हैं, डायमंड पे ऑफर है, गोल्ड पे ऑफर है। तो फेस्टिव मनाने का सबसे बेस्ट टाइम है। तो हम चाहेंगे कि सब लोग खिमजी आएँ और अपनी दिवाली और अपना धनतेरस अच्छा मनाएं। पहले तो उनका सबका thank you बोलेंगे कि आज खिमजी जो भी है, I think उन लोगों के सारे भुवनेश्वर के जो कस्टमर्स हैं उनकी वजह से है। तो आने वाले टाइम में भी ऐसा ही सपोर्ट करें जिससे कि हम और आगे बढ़ें।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାୟୀ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ଧାରଣା। ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ହିନ୍ଦୀ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକଙ୍କ ନିଯୁକ୍ତିକୁ ବିରୋଧ କରି ସେମାନେ ଧାରଣା ଦେଇଛନ୍ତି। 2014ରୁ ହିନ୍ଦୀ ସଂସ୍କୃତରେ ବିଏଡ୍ କରିଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ହାଇସ୍କୁଲରେ ହିନ୍ଦୀ କିମ୍ବା ସଂସ୍କୃତ ଶିକ୍ଷକ ହେବାକୁ ହେଲେ ସଂସ୍କୃତ ଶାସ୍ତ୍ରୀ ଏବଂ ହିନ୍ଦୀ ବିଏଡ୍ ହୋଇଥିବାର ନିୟମ ଥିଲା। ଏବେ ହେଲେ ଏଥିରେ ପରିବର୍ତ୍ତନ କରି ଜେନେରାଲ କରାଯାଇଛି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଆଶାୟୀ ଓହ୍ଲାଇଛନ୍ତି।
ରାଜରାସ୍ତାକୁ ପୁଣି ଓହ୍ଲେଇ ଆସିଛନ୍ତି ଆଶାୟୀ ଶିକ୍ଷକ ସଂଘ। ଏମାନେ ହେଉଛନ୍ତି ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତର ଆଶାୟୀ ଶିକ୍ଷକ, ଯେଉଁମାନେ କି ଶିକ୍ଷକ ପଦବୀ ପାଇଁ ଅପେକ୍ଷା କରିଛନ୍ତି। ଯଦିଓ 700 ପୋଷ୍ଟ ବର୍ତ୍ତମାନ ବାହାରିଛି, କିନ୍ତୁ ଏମାନେ ଏଲିଜିବିଲିଟି କ୍ରାଇଟେରିଆରୁ ବାଦ ପଡ଼ିଯାଇଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଥିବାରୁ ସେମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି। ଯେଉଁମାନେ କି ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସରକାର ତାଙ୍କର ଯେଉଁ ନିୟମ ଆଣିଛନ୍ତି ତାହାକୁ ପରିବର୍ତ୍ତନ କରନ୍ତୁ ଏବଂ ସେଇ ନିୟମକୁ ପୁନଃ ଲାଗୁ କରନ୍ତୁ। ସେଥିପାଇଁ ମାନେ ବର୍ତ୍ତମାନ ଆସିଛନ୍ତି, ତାଙ୍କ ସହିତ ସବିଶେଷ ମଧ୍ୟ ଆଲୋଚନା କରିବା, ବୁଝିବା ଯେ ଆପଣମାନଙ୍କର କ'ଣ ଦାବି ରହିଛି, ଯୋଉଥିପାଇଁ କି ଆପଣମାନେ ଏଠି ଆସି ଆଜି ଆନ୍ଦୋଳନ କରୁଛନ୍ତି।
ଆମର ଦାବି ଏହା ରହିଛି ଯେ ଆମର ସଂସ୍କୃତ ଶିକ୍ଷକ ଓ ହିନ୍ଦୀ ଶିକ୍ଷକରେ ଅଣ ଶିକ୍ଷକ ଯୋଉଟା ତାମାନେ ଆମର ସଂସ୍କୃତ ବିଇଡି କରିନାହାନ୍ତି, ହିନ୍ଦୀ ବିଇଡି କରିନାହାନ୍ତି, ସେମାନଙ୍କୁ ଆମର ସଂସ୍କୃତ ଶିକ୍ଷକ ଓ ହିନ୍ଦୀ ଶିକ୍ଷକରେ ନିଯୁକ୍ତିରେ ସୁଯୋଗ ଦିଆଯାଇଛି, ଯାହାକି ଏଇଟା ସଂସ୍କୃତ ଭାଷା ଆଉ ହିନ୍ଦୀ ଭାଷା ପାଇଁ ଗୋଟେ ଲଜ୍ଜାଜନକ ବିଷୟ।
2020 ମସିହାରେ ଗୋଟେ ସଂସ୍କୃତ ଟିଚର ଏବଂ ହିନ୍ଦୀ ଟିଚର ହେବା ପାଇଁ ଗୋଟେ ରିଜଲ୍ୟୁସନ୍ ଆସିଥିଲା। ସର୍ତ୍ତାବଳୀଟି ଥିଲା, ଗୋଟେ ସଂସ୍କୃତ ଶିକ୍ଷକ ହେବାକୁ ହେଲେ ଶିକ୍ଷାଶାସ୍ତ୍ରୀ ବାଧ୍ୟତାମୂଳକ କରିଥିବା ଆବଶ୍ୟକ ଏବଂ ହିନ୍ଦୀରେ ଶିକ୍ଷକ ହେବାକୁ ହେଲେ ହିନ୍ଦୀରେ ବିଏଡ଼୍ କରିଥିବା ଆବଶ୍ୟକ। କିନ୍ତୁ ଏ ଯେଉଁ ଶିକ୍ଷାଶାସ୍ତ୍ରୀ ଏବଂ ହିନ୍ଦୀରେ ବିଏଡ଼୍ କରିଥିବା ପିଲାମାନେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଏ ନିୟମ ଥିଲାବେଳେ 21 ମସିହାରେ ଏଇ ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ସରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିଥିଲା, ଆପ୍ଲାଏର ମଧ୍ୟବର୍ତ୍ତୀ ସମୟରେ ସରକାର ରିଜଲ୍ୟୁସନ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ଗୋଟେ କ୍ରାଇଟେରିଆରେ ପରିବର୍ତ୍ତନ କରିଛନ୍ତି।
ଆମର ଯେତେବେଳେ ଜଣେ ଶିକ୍ଷକ ପଦବୀ ପାଇବା ପୂର୍ବରୁ ତାକୁ ଗୋଟେ କୋର୍ସ କରିବାକୁ ପଡେ, ଯୋଉଟା କି ବିଏଡ୍, ଯୋଉଟା କି ପ୍ରଶିକ୍ଷଣ ନେବାକୁ ପଡେ। ବିଏଡ୍ କୋର୍ସ ସେଟା ଗୋଟେ ପ୍ରଶିକ୍ଷଣ ନେବାକୁ ପଡେ। କଣ ପାଇଁ ବିଏଡ୍ ଅଛି? ଯୋଉଟା କି ପର୍ଟିକୁଲାର ସବଜେକ୍ଟ ପାଇଁ ପର୍ଟିକୁଲାର ବିଏଡ୍ ଅଛି। ହିନ୍ଦୀ ପାଇଁ ହିନ୍ଦୀ ବିଏଡ୍, ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ ବିଏଡ୍, ଜେନେରାଲ ପାଇଁ ଜେନେରାଲ। ଜେନେରାଲ ମାନେ ଯୋଉଥିରେ ସାଇନ୍ସ, ମ୍ୟାଥ, ଓଡ଼ିଆ, ଇଂଲିଶ ରହୁଛି, ତାଙ୍କ ପାଇଁ ଅଲଗା ବିଏଡ୍। ତ ସିଏ ସେଥିରେ ଟ୍ରେନିଂ ନେବେ। ଆମେ ଆମ କୋର୍ସରେ ଆମେ ଟ୍ରେନିଂ ନେବୁ, ଯେମିତିକି ଡକ୍ଟର ମାନଙ୍କର ହେଇଥାଏ, ଯେମିତିକି ସବୁ।
ବର୍ତ୍ତମାନ ଅଣ ଶିକ୍ଷକ ଆମେ ଯଦି କହିପାରିବା, ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଶିକ୍ଷକ ପୋଷ୍ଟ, ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ପୋଷ୍ଟକୁ ମାଡ଼ି ବସୁଛନ୍ତି।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଯେଉଁ ରିଜଲ୍ୟୁସନ୍ ଆମର ଆସିଛି, ସେଠାରେ ଜେନେରାଲ ବିଏଡ୍ ପିଲାଙ୍କୁ ଆଲାଉ କରାଯାଇଛି, ଯେଉଁଥିରେ ଆମ ହିନ୍ଦୀ ଶିକ୍ଷକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଏଇ ଯେଉଁ ଦାବି ଅଛି, ତାଙ୍କର ହକ୍ ଅଛି, ତାକୁ ଶୁଣିବେ ଏବଂ ବାସ୍ତବରେ ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯୋଗ୍ୟ, ତାଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ଦେବେ ବୋଲି ସେମାନେ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।